ମୋ ପାଖରେ ବ୍ୟକ୍ତ କଲେ।
କଲେ।
ଧଳା ଲୁଗା ଖଣ୍ଡେ ତମକୁ ମିଳିଲାନି?
ନା।
ମୋ ମା ମାନେ ଧଳା ଲୁଗା ପିନ୍ଧିଲେ?
ସ୍ୱାମୀ।
କୋଉ ନାରୀର ସ୍ୱାମୀ ଥିଲେ ସେ ଧଳା ଲୁଗା ପିନ୍ଧିବ?
କୋଉ ନାରୀ?
ସ୍ୱାମୀ ଥିବା ନାରୀ କଣ କେବେ ଧଳା ଲୁଗା ପିନ୍ଧେ?
ନା।
ଅସଭ୍ୟ ରୂପକୁ ଦେଖାଏ?
ନା।
କିଛି ନହେଲେ ତାର ମୂଳ ଅଳଙ୍କାର ହଉଛି ସିନ୍ଦୁର ବିନ୍ଦୁଏ।
ସିନ୍ଦୁର।
ଯଦି ସିନ୍ଦୁର ତମେ ମୁଣ୍ଡରେ ଲଗେଇଛ, ଜାଣିବେ ଇଏ ହଉଛି ସୌଭାଗ୍ୟବତୀ ନାରୀ।
ହଁ ହଁ ନାରୀ ନାରୀ।
ସ୍ୱାମୀ ଥିବା ନାରୀକୁ ତାକୁ ସୌଭାଗ୍ୟବତୀ ବୋଲି କହନ୍ତି।
କହନ୍ତି।
ସ୍ୱାମୀ।
ହଁ।
ଦେଖିଲ?
ହଁ।
ସମସ୍ତଙ୍କର ସିନ୍ଦୁର ଶଙ୍ଖାକୁ ତୁଟେଇଲେ କଣ ତମକୁ ଲାଭ ମିଳିଲା?
କଣ ଲାଭ ମିଳିଲା?
କେତେ ସୌନ୍ଦର୍ଯ୍ୟ ମା ମାନେ ଆଜି ହିନିମାନିଆ ଶରୀରକୁ ଧାରଣ କରି ପୁତ୍ର ନାତି ସ୍ୱାମୀକୁ ବର୍ଜନ କରି ଆଜି ତମ ପାଖରେ ନିଜ ନିଜର ଦୁଃଖକୁ ବ୍ୟକ୍ତ କରୁଛନ୍ତି।
କରି ହଁ।
କଣ କଲ?
କଣ କଲ ସ୍ୱାମୀ?
ଗୋଟାଏ ନାରୀ ଲାଗି କୋଟି କୋଟି ନାରୀ ମାନଙ୍କୁ ଦୁର୍ଦ୍ଦଶା।
ହଁ।
ଏ ଲଙ୍କା କଟକ ଛାରଖାର।
ହଁ।
ଦଶାନନ ରାବଣ କହିଲା, ମନ୍ଦୋଦରୀ, ଗୋଟିଏ ନାରୀକୁ ଚୋରି କରି ଆଣି
ମନ୍ଦୋଦରୀ, ହଁ।
ଅନେକ ଝିଅ ବୋହୂ ମାନଙ୍କୁ ଦୁର୍ଦ୍ଦଶା ସହିତ ସ୍ୱର୍ଣ୍ଣମୟ ଲଙ୍କା କଟକଟାକୁ ମଶାଣି ଭୂଇଁରେ ପରିଣତ କରିଛି।
ହେ ମନ୍ଦୋଦରୀ, ନା,
ନା, ମୁଁ ସୀତାଙ୍କୁ ଆଣି ବଂଶ ମାରିନି।
ନା।
ସୀତା ଆଣିଲି ଗୀତା ପାଳନ ଅର୍ଥେ।
ହଁ। ଆହା, ସୀତା ଆଣିଲି ଗୀତା ପାଳନାଥେ।
ପାଳନ ସୀତା ଆଣିଲି ଗୀତା ପାଳନ ଅର୍ଥେ।
ରାଧେ। ଆହା, ସୀତା ଆଣିଲି ଗୀତା ପାଳନାଥେ।
ପାଳନ ଏ ବଂଶ ଉତ୍ପତ୍ତି ବଂଶ ମୁକ୍ତି ନିମନ୍ତେ, ମୁକ୍ତି
ଆହ ମତେ ରେ ଆହ ମୋତେ ନିମନ୍ତେ, ଆହା ବଂଶନି ମନି ବଂଶ ମୁକ୍ତି ନିମନ୍ତେ ରେ, ମୁକ୍ତି ନିମନ୍ତେ।
ମୁକ୍ତି। ଏବେ ସୀତା ହରଣ ଦେହ ବିବରଣ।
ଆହା ସେଉ ବାରଣ ଏବେ ସେଉ ବାରଣ।
ଏବେ ଘନ ସ୍ୱର୍ଣ୍ଣାଙ୍ଗୀ ପୈଠ ବାର କାରଣ ଲୋ।
ଆହା ଆହା ବାର କାରଣ।
ସୀତାଙ୍କୁ ଆଣି ମୁଁ ବଂଶ ମାରିନି।
ଆଉ
ଯେଉଁ ଦିନ ଠାରୁ ମୁଁ ସୀତାଙ୍କୁ ଚୋରି କରି ଆଣିଲି, ଅପହରଣ କରିଲି, ସେହି ଦିନ ଠାରୁ ଦିଗ୍ବିଜୟ ବନ୍ଦ।
ହଁ। କରିଲି, ଦିଗ୍ବିଜୟ ନା।
କୁଆଡେ ଗଲିନି, କୁଆଡେ ଆସିଲିନି, ଏକାଗ୍ରତା ଭାବରେ ବସିଲି।
ନା। ହଁ।
ସୀତାରାମ ସୀତାରାମ।
ସୀତାରାମ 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 ସୀତା।
ସେହି ଦିନ ଠାରୁ ମୁଁ ସାଧୁ କର୍ମରେ ଚଳୁଛି।
ହଁ। ମୋ ସ୍ୱାମୀ ସାଧୁ, ତେମେ ସାଧୁ?
ହୁଁ। ହଁ ପ୍ରିୟେ, ହଁ ମୁଁ ସାଧୁ।
ସାଧୁ। ମୋ ସ୍ୱାମୀ ସାଧୁ, ମୁଁ ଟିକେ ହସି ଦଉଛି। ତମର ସ୍ୱାମୀ ଅପହାସ୍ୟ କରିବିନି?
ମନ୍ଦୋଦରୀ ଅଟ୍ଟହାସ୍ୟ କଲ
ତମେ ସାଧୁ କହୁଛ।
କାହିଁ?
ହଁ।
କଣ ଭୁଲ କରିଛି କି?
ହଁ, ତମେ ଜୀବନ
ସେଦିନ ମନ୍ଦୋଦରୀ କହିଲା, ତମେ ସାଧୁ?
ତମେ ସାଧୁ,
ପର ନାରୀ ଡକାୟତ କରିବା ବାଲା, 33 କୋଟି ଦେବତାଙ୍କୁ ପାଦ ତଳେ ଖଟାଇ ଯୋଗୀ ଋଷି ମୁନି ମାନଙ୍କର ପିଠିରୁ ଚମଡ଼ା ଉତାରିବା ବାଲା, ତମେ ସାଧୁ?
ତମେ ଉତାରିଲା ବାଲା, ହଁ, ମୁଁ ସାଧୁ।
ମନ୍ଦୋଦରୀ କାନରେ ହାତ ଦେଇ କଥା ଭାବୁଛି, ସାଧୁ ପରମ ପୂଜ୍ୟ ଗୁରୁଦେବ ମୋର ନକୁଳ ଜେନା ଇଏ କି ବିପରୀତ ବାଣୀ
କଣ ଭାବିଲା? ସାଧୁ। ସେ କଣ କହିଲେ? ଟିଉ ଟିଉ ଟିଉ।
କର୍ଣ୍ଣେ କେବେ ନାହିଁ ଶୁଣି,
ହେ କି ବିପରୀତ ବାଣୀ
କର୍ଣ୍ଣେ କେବେ
ନାହିଁ ଶୁଣି, ହେ କି ବିପରୀତ ବାଣୀ।
ଇଏ 33 କୋଟି ଦେବତା
ଆ 33 କୋଟି ଦେବତା
ଖଟାଉଛ ପାଦେ ଆଣି।
ଏ କି ବିପରୀତ ବାଣୀ କର୍ଣ୍ଣ କେବେ ନାହିଁ ଶୁଣି, ଏ କି ବିପରୀତ ବାଣୀ।
ତମେ ସାଧୁ?
ହଁ, ମୁଁ ସାଧୁ।
ରାବଣ କହିଲା, ମୁଁ ତ ସାଧୁ କହିଲି, ତୁ କାନରେ କାହିଁ ହାତ ଦେଲୁ?
ହାତ ଦେବିନି?
ନା ପୁରୁଣା କଥା ତମର ଟିକେ ଭାବିଲି।
ତମ ଐତିହ୍ୟ ଭାବୁଛି।
ମୋ ଐତିହ୍ୟ?
ହଁ, ତମ ଐତିହ୍ୟ।
ମନ୍ଦୋଦରୀ ସେଇଆ କହିଲା।
କଣ କହିଲା?
କାହିଁ ଦିନେ ତ ଭଲ କାମ ଦେଖିନି, ଖାଲି ଭୁଲ।
ସଦାବେଳେ ଅଳିଆ ଅଳିଆ।
ଭୁଲ କାମ କରିବା ବାଲାକୁ ସାଧୁ କହିବ?
ନା।
ଭଲ କାମ କରିବା ବାଲାକୁ ସାଧୁ କହନ୍ତି।
ସାଧୁ।
ତମେ ପରନାରୀ ଡକାୟତ କରିବା ବାଲା, ତମେ ସାଧୁ?
ହଁ।
ଭାବୁଛି ମନ୍ଦୋଦରୀ।
କଣ ଭାବିଲା?
ଯଦି ତୁମ୍ଭେ ହେଲ ସାଧୁ, ରାଣ୍ଡ କଲ ପୁତ୍ର ବଧୁ।
ଆହା, ଯଦି ତୁମେ ହେଲ ସାଧୁ, ରାଣ୍ଡ କଲ ପୁତ୍ର ବଧୂ।
ଏ ପର ନାରୀ ଚୋରି କରି,
ଆହା, ପର ନାରୀ ଚୋରି କରି,
ଅଶ୍ୱଜ୍ଞ ରଖିଛ ଆଣି,
କି ବିପରୀତ ବାଣୀ, କର୍ଣ୍ଣ କେବେ ନାହିଁ ଶୁଣି, ଏ କି ବିପରୀତ ବାଣୀ।
ତମେ ସାଧୁ?
ହଁ, ମୁଁ ସାଧୁ।
କାହିଁ ସାଧୁର କର୍ମ ତ ମୁଁ ଦେଖୁନି, ସାଧୁର ଧର୍ମ ତ ମୁଁ ଜାଣୁନାହିଁ, ଇଏ କେମିତି ସାଧୁ ହେଲେ?
ମନ୍ଦୋଦରୀ, ମନ୍ଦୋଦରୀ,
ପୁଣି ମନରେ ପଡିଗଲା, ଇଏ ସାଧୁ?
କଣ? ହଁ, ମୁଁ ସାଧୁ।
ନାହିଁ ସ୍ୱାମୀ, ଯୋଉ ପୃଷ୍ଠା ଦେଖ, ତମ ଜୀବନ କାଳ ଭିତରେ କୋଉଠି ଭଲ କାମ କରିବାଟା ବାହାରୁନି।
ହଁ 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 ହଁ।
ଦିନେ ଦଣ୍ଡ କାକୁ ଗଲ,
ସ୍ୱାମୀ,
ଯୋଗୀ ମୁନି କୁ ଦଣ୍ଡିଲ,
ଆହା, ଦିନେ ଦଣ୍ଡ କାକୁ ଗଲ, ଯୋଗୀ ମୁନି କୁ ଦଣ୍ଡିଲ।
ଏ ନକୁଳ ବୋଲେ ବିକଳେ
ଆହା, ନକୁଳ ବୋଲେ ବିକଳେ,
କରୁଥିଲେ ହରି ଧ୍ୱନି, ଏ କି ବିପଦ
କି ବିପରୀତ ବାଣୀ,
କର୍ଣ୍ଣ କେବେ ନାହିଁ।
ଶୁଣି, ଏ କି ବିପରୀତ ବାଣୀ।
ମନ୍ଦୋଦରୀ, କଣ ଏପର୍ଯ୍ୟନ୍ତ କାନରେ ହାତ ଦେଇକି ଭାବୁଛ?
ହେ ମନ୍ଦୋଦରୀ, ମନ୍ଦୋଦରୀ, ହଁ
କୁହ। ମୋ ପାଖରେ ସାଧୁର ଲକ୍ଷଣ ନାହିଁ, ସାଧୁର କର୍ମ ଏବଂ ଧର୍ମ ମୁଁ ଜାଣିନି, କୁହ।
ହଁ, ମୁଁ ସାଧୁ। ହଁ,
ମନ୍ଦୋଦରୀ କହିଲା, ସ୍ୱାମୀ କହିଦିଅନ୍ତି ଯେ ମୁଁ ଜଣକୁ ଡରୁଛି।
କାହାକୁ ଡରୁଛୁ?
ମୁଁ ଖାଲି ନୁହଁ, ସମଗ୍ର ବିଶ୍ୱରେ ଯେତେ ମା ମାନେ, ଝିଅମାନେ, ବୋହୂମାନେ ଅଛନ୍ତି, ସେ ଜଣକୁ ଡରନ୍ତି।
ଆଉ ହଁ, ସେ ଜଣକ,
ଆଉ ଯେତେ ବାପା ଭାଇ ଗୁରୁଜନ ସାଧୁ ସନ୍ଥ
ହଁ,
ଜ୍ଞାନୀ ବିଜ୍ଞାନୀ ସମସ୍ତେ ଜଣକୁ ଡରନ୍ତି, କାଳ ଯମ।
ସେ ଜଣକ
ଯମ
ଯମ ଗୋଟେ କିଏ? ମୋ ଉପରେ ଯମ କିଏ? ମନ୍ଦୋଦରୀ, ହଁ ବୋଲି ଭାବୁଛ।
ସ୍ୱାମୀ, ସମସ୍ତେ ଡରନ୍ତି, ସେଇଥିପାଇଁ ମୁଁ ଡରୁଛି।
ହଁ,
ଗୋସ୍ୱାମୀ ତୁଳସୀ ଦାସ ବୁଧରୁ ଗବସ ଜଡ଼ ଧନ ହୀନା,
ସେ କଣ କହିଲେ? ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଏ ବୁଧରୁ ଗବସ ଜଡ଼ ଧନ ହୀନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଅନ୍ଧ ବଧିର କ୍ରୋଧି ଅତି ହୀନା,
ଶ୍ରୀରାମ ଜୟ ରାମ ଜୟ ଘନଶ୍ୟାମ,
ଅଇସ ହୁପତି କରଇ ଅପମାନ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଏ ଅଇସ ହୁପତି କରଇ ଅପମାନ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ନାରୀ ପାଏ ଯମପୁରେ ଦୁଃଖ ନାନା।
ଶ୍ରୀରାମ ଜୟ ରାମ ଜୟ ଘନଶ୍ୟାମ।
ସେହି ନାରୀ ଯମପୁରୀରେ ଦଣ୍ଡ ପାଇବ, ଯୋଉ ନାରୀ ତା ସ୍ୱାମୀର ଭୁଲ କଥା 5-25 ଜଣଙ୍କ ଆଗରେ ପ୍ରକାଶ କରେ।
ହଁ, ଯମ କରେ।
ତୁ ଧର ମନେକର ଭୁଲ କରିଥିବୁ, ତୁ ସ୍ତ୍ରୀ ଆମର ସେ ବୋହୂ ମା 5-25 ଜଣଙ୍କୁ ବସେଇବ, କହିବ ଆମର ଇଏ ସିନା କୀର୍ତ୍ତନ କରିବାକୁ ଯାଉଛନ୍ତି, ସବୁ ଯାକ ଅଳିଆ
ହଁ ହଁ ହଁ, ସାରେ ସେଇଆ ପରା ସେ କହୁଛି ମୁଁ ଯିବି।
ନା କଣ ଅଳିଆ ନା ଏଇ କଥାକୁ ସେ କଥା, ସେ କଥା କଥା।
ସାରେ ସେ କଥା କଣ କହୁଛି, ଭାଇନା ତ ଯାଉଛନ୍ତି ମୁଁ ଯିବି। ମୁଁ କହିଲି ତୁ ମୁଁ ବଜେଇ ତୁ ପାଳି ଧରୁଛୁ।
ହଁ, ସେ ତ ମୋ ସାଙ୍ଗରେ ଆସିବ କହୁଥିଲେ।
ହଁ, ସେମାନେ ତ କୀର୍ତ୍ତନ କରିବାକୁ ମୁଁ ଯିବି। କଣ ଗାଁ ପଟୁ ଗଲା କଣ ପଳଉନ୍ତି, ଏପଟୁ ଆଇଲେ କଣ ହବନି?
ହଁ,
ହଁ, କେ ପାଳି ଧରିବେ ଏଥିରେ କଣ ଅଛି?
ଆରେ ତୋ ଭଳିଆ ଜଗତରେ ନିର୍ଲଜ କିଏ ଅଛନ୍ତି?
ହଁ, ଆଜି ଲାଗିଛି ତୁ ଛାଡ଼ିଦେବେ।
ଆରେ ହଁ।
ମୁଁ କହିଲି ଦେଖ, ମୁଁ କହୁଥିଲି ସେଠି ଯାଇକି ଅଜୁ।
ସୁଭାଷ, ସେଦିନ ମନ୍ଦୋଦରୀ କହିଲା,
ଆଜ୍ଞା, କଣ କହିଲା?
ସ୍ୱାମୀ,
ହେ ସ୍ୱାମୀ,
ଯୋଉ ନାରୀ ସ୍ୱାମୀର ଭୁଲ ଭାଲ କଥା, ଅନ୍ୟାୟ ଅନୀତି କଥା 5-25 ଜଣଙ୍କ ଆଗରେ ପ୍ରକାଶ କରେ, ସେ ନାରୀ କି ସମସ୍ତେ ଛାଡ଼ିବେ କିନ୍ତୁ ଯମ ଛାଡ଼ିବନି।
ହଁ ହଁ, କରେ ନା।
ହସିଦେଲା ଦଶାନନ, ଭାସିଲା ଉତ୍ତର,
ହସିଦେଲା ଦଶାନନ ଭାସିଲା ଉତ୍ତର,
କାଳ କନ ଗଲା ତୋର ଏହି କାରବାର।
ଏହି କାରବାର ତୋର, ଏହି କାରବାର।
ରାବଣ ହସିଲା, ହେ ମନ୍ଦୋଦରୀ, ହରେ ତୁ ଯମକୁ ଡରୁଛୁ?
ହେ ଯମ।
ହରେ ଦା ଖଣ୍ଡେ ଧରୁଛି, ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଯାଉଛି ଘୋଡା ପାଇଁ ଘାସ କାଟିବାକୁ।
ହରେ ସେଟା ଆମ ଘୋଡ଼ା ଗାଣ୍ଡି ପଟେ ଘାସ ପକଉଛି।
ସେଇଟା ପ୍ରତିଦିନ ପେଟେ ଖାଇବ, ଦରମା କଥା ମୁଁ ଏପର୍ଯ୍ୟନ୍ତ ତାକୁ କହିନି।
ହଁ ହଁ। ନା।
ପେଟେ ଖାଇବ, ପ୍ରତିଦିନ ଘୋଡା ଗୁହାଳ ପୋଛିବ ଏବଂ ଘୋଡା ପାଖରେ ଖାଦ୍ୟ ଦବ, ଘାସ କାଟିବ ଦା ଧରିକି।
ଦା ଧରିକିରି।
ଇଏ ଦାୟିତ୍ୱ ଦଶାନନ ରାବଣ ଦେଇଛି, ତୁ ମୋ ସ୍ତ୍ରୀ ହେଇ ସେ ତାକୁ ଡରୁଛୁ?
ହାୟ, ଡରିନି। ହରେ ସେ ପରା ଆମର ଘୋଡ଼ା ପାଇଁ ଘାସ କାଟୁଛି।
ନା ସ୍ୱାମୀ, ଆଜି ସିନା ଘୋଡା ଘାସ କାଟୁଛି, ତା ପାଖରେ କାଳ ଫାସ ଅଛି, ତମକୁ ବି ଦିନେ ନା ଦିନେ ବାନ୍ଧିକିରି ନବ, ତମେ କାହିଁ ଜାଣିବ?
ହଁ ହଁ। କାଳ। କାହିଁ?
ଗର୍ବରେ ବୁଡ଼ିଛ ସ୍ୱାମୀ।
ହଁ
ଇଏ ତିନି ଭୁବନର କାଳ ଫାସର ମାଲିକ କେବଳ ତାରି ପାଖରେ ସେ ଅଛି।
ହଁ ହଁ। ହଁ।
ସେ ଫାସର ଦାୟିତ୍ୱ ତା ପାଖରେ।
ହେ।
ଯାହାକୁ କାଳ ଦଣ୍ଡ ଦବ ତାକୁ ତିନି ଭୁବନରେ କେହି ନାହିଁ ସେ ଦଣ୍ଡରୁ ଉଦ୍ଧାର କରିବେ।
ହଁ।
ସ୍ୱାମୀ, ମନେ ରଖିଥାଅ,
ସ୍ୱାମୀ। ମନେ।
ସେଇଥିପାଇଁ ତମ ଭୁଲ କଥା ମୁଁ କହିପାରୁନି।
ନା।
ମନ୍ଦୋଦରୀର କଥା ଶୁଣି ରାବଣ କହିଲା, ପ୍ରିୟେ, ସ୍ୱାମୀ ଏମିତି ଯେ ସ୍ତ୍ରୀ ଯଦି ତା ଭୁଲ ଭାଲ କଥା କହିଲା ଯମ ତାକୁ ଦଣ୍ଡ ଦବ।
ପ୍ରିୟେ। ହଁ। ଦଣ୍ଡ ଦବ।
ମୁଁ ତତେ ହାତ ଯୋଡ଼ିକିରି କହୁଛି ସ୍ୱାମୀ ହୋଇ, ମୋ କଥାକୁ ଟିକେ ପାଳନ କରିବୁ ନା?
ହଁ। ହାତ ଧରୁଛ।
କଣ ପାଳନ କରିବୁ?
କଣ?
ନା ଗୋଟି ଗୋଟି କରି କହ, ମୋ ଜୀବନ କାଳ ଭିତରେ ମୁଁ କଣ ଭୁଲ କରିଛି।
ତମର ବହୁ ଅଳିଆ।
ମନ୍ଦୋଦରୀ ବିଚାର କଲା, ମୋ ସ୍ୱାମୀ କେମିତି ନିଜେ କହିପାରୁଛନ୍ତି ମୋ ଭୁଲଟା 5-25 ଜଣଙ୍କ ଆଗରେ କହ।
ହଁ। ହଁ। କହ।
କାହିଁକି ମୁଁ ଦିନେ ଭୁଲ କରିନି, ମୁଁ ପରା ନିର୍ଦ୍ଦୋଷୀ।
ନା। ନିର୍ଦ୍ଦୋଷୀ।
ନା ଇଏ ନିର୍ଦ୍ଦୋଷୀ? ଇଏ ପୁଣି ରାବଣ ପୁଣି କେମିତି ନିର୍ଦ୍ଦୋଷୀ?
ହଁ। କେମିତି?
ଜଗତର ସମସ୍ତେ କହନ୍ତି ରାବଣ ଦୋଷୀ, ଆଜି ଇଏ ନିର୍ଦ୍ଦୋଷୀ କେମିତି ହେଲା?
ହଁ। ହଁ।
ନା ତମେ ନିର୍ଦ୍ଦୋଷୀ?
ହଁ, ମୁଁ ନିର୍ଦ୍ଦୋଷୀ।
ନା ମୁଁ ଜାଣେ ମୁଁ ନିର୍ଦ୍ଦୋଷୀ, ତମେ ସିନା ଜାଣ ଦୋଷୀ ବୋଲି।
ହେ। ହଁ।
କିରେ ମୁଁ ଯୋଉ କାରଣରେ ଦୋଷୀ ତମେ ସେଇଟାକୁ ଟିକେ କହୁନା।
ହଁ।
କହିଦେଲେ ତମକୁ ଆଉ କାଳ ଫାଶ ଲାଗିବ ନା, ସେ ଫାଶୀ ଝୁଲାରେ କେବେ ଝୁଲିବ ନା।
ହଁ। ନା। ଝୁଲିବ ନା।
ଲକ୍ଷ୍ମୀ ପୁରାଣ।
ହଁ।
ସ୍ୱାମୀର ଆଜ୍ଞାକୁ ନାରୀ ଯେ ପକାଏ ତଳେ,
ହେବେ ଯେ ପକାଏ ତଳେ,
ସ୍ୱାମୀ ଦୁଃଖେ ସୁଖୀ ହୋଇ ନିଜେ ଥାଇ ଚଳେ।
ହେ ଆ।
ସ୍ୱାମୀର ଆଜ୍ଞାକୁ କେବେ ନ ପକାଏ ତଳେ, ସ୍ୱାମୀ ଦୁଃଖେ ଦୁଃଖେ ସୁଖୀ ସୁଖୀ ହୋଇ ଚଳେ। ଯଦି ଯୋଉ ନାରୀ ସ୍ୱାମୀ ଦୁଃଖରେ ଦୁଃଖୀ, ସ୍ୱାମୀ ସୁଖରେ ସୁଖୀ ହୋଇକି ଚଳେ, ସିଏ ହଉଛି ପ୍ରକୃତ ନାରୀ।
ହଁ।
ଆଉ ସ୍ୱାମୀ ଯଦି ଆଜ୍ଞା ଦଉଛି ମୋ କଥାକୁ ଟିକେ କୁହ ବୋଲି, ତମେ ଏପର୍ଯ୍ୟନ୍ତ କହୁନ କାହିଁକି?
ଓହୋ। କାହିଁକି?
ସେଦିନ ମନ୍ଦୋଦରୀ କହିଲା, ସ୍ୱାମୀ, ତାହେଲେ ମୁଁ ଏଥର କହିବି, ତମ ଜୀବନ କାଳ ଭିତରେ ତମେ ଯାହା ଭୁଲ କରିଛ, ସେ ଭୁଲ କଣ?
ସ୍ୱାମୀ, କହିଦିଅ। ହଁ। କଣ?
ନା ତମେ ପରା କହୁଛ ସାଧୁ।
ହଁ, ମୁଁ ସାଧୁ।
ସାଧୁ।
ହଁ।
ସାଧୁର ଧର୍ମ 33 କୋଟି ଦେବତାଙ୍କର ପୂଜାର୍ଚ୍ଚନା ବନ୍ଦନା କରିବା।
ହଁ।
ତା ପ୍ରତିବଦଳରେ ତମେ 33 କୋଟି ଦେବତାଙ୍କୁ ପାଦ ତଳେ ଖଟାଉଛ।
ହଁ। ହଁ ହଁ ହଁ। ଆହା।
କହିଲେ ଜଗବନ୍ଧୁ ହେ, ତୁମେ ହୃତ ପଦକ ଜଗବନ୍ଧୁ
ହେ, ଜଗବନ୍ଧୁ ହେ, ତୁମେ ହୁତ ପଦକ ରେ ହୁତ ପଦକ, ଜଗବନ୍ଧୁ ହେ, ତୁମେ ହୁତ ପଦକ ରେ ହୁତ ପଦକ, ଜଗବନ୍ଧୁ ହେ।
ଯାହାକୁ ଲଭିଲେ ସଦାନନ୍ଦ ମିଳେ,
ଯାହାକୁ ଲଭିଲେ ସଦାନନ୍ଦ ମିଳେ,
ତା ହୃଦୟ କିମ୍ପା ସଦା ଦକ ଦକ।
ଆହା ଜଗବନ୍ଧୁ ହେ, ତୁମେ ହୁତ ପଦକ ରେ ହୁତ ପଦକ, ଜଗବନ୍ଧୁ ହେ।
ଯେଉଁ ପାଦ ଦକ ଚତୁର୍ଦଶ ଲୋକ, ଶରଣ ଗଲେ ଗୋଲେଖ ନାୟକ।
ଶରଣ ଗଲେ ଗୋଲଖ ନାୟକ, ଶରଣ ଗଲେ ଗୋଲଖ ନାୟକ।
ଯେଉଁ ପାଦ ଦକ ଚତୁର୍ଦଶ ଲୋକ, ଶରଣ ଗଲେ ଗୋଲେଖ ନାୟକ।
ନାୟକ ଶରଣ ଗଲେ ଗୋ ଲେଖ ନାୟକ।
ସେହି ପଦ କଞ୍ଜ ଧୋଇବି କି ସତେ,
ସେହି ପଦ କଞ୍ଜ ଧୋଇବି କି ସତେ,
ସେହି ପଦ କଞ୍ଜ ଧୋଇବି କି ସତେ,
ସେହି ପଦ କଞ୍ଜ ଧୋଇବି କି ସତେ।
ଢାଳି ଦେଇ ଏ ନୟନ ଲୋତକ।
ଆରେ ଜଗବନ୍ଧୁ ହେ, ତୁମେ ହୁଦ ପଦକ ରେ ହୁଦ ପଦକ। ଜଗବନ୍ଧୁ ହେ, ତୁମେ ହୁଦ ପଦକ ରେ ହୁଦ ପଦକ। ଜଗବନ୍ଧୁ ହେ, ସଦାନନ୍ଦ ମିଳେ, ଯାହାକୁ ଲଭିଲେ ସଦାନନ୍ଦ ମିଳେ, ଯାହାକୁ ଲଭିଲେ ସଦାନନ୍ଦ ମିଳେ।
ଯାହାକୁ ଲଭିଲେ ସଦାନନ୍ଦ ମିଳେ, ତା ଭୃତ୍ୟ କିମ୍ବା ସଦା ଦକ ଦକ।
ଆହା ଜଗବନ୍ଧୁ ହେ, ତୁମେ ହୁଦ ପଦକ ରେ ହୁଦ ପଦକ। ଜଗବନ୍ଧୁ ହେ,
ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ।
ଆହା ଜଗବନ୍ଧୁ ହେ, ଆହା ଜଗବନ୍ଧୁ ହେ।
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର।
ଦିଆରେ ଗୋଟେ କଣା ଲୋ, କହ କହ କି କଣା, ଭାବରସ ବହି ଗଲା ଲୋ, ସେ ତ ତୁଚ୍ଛା ପଡ଼ିଲା। ମାଠିଆରେ ଗୋଟେ କଣା ଲୋ, କହ କହ କି କଣା, ଭାବରସ ବହି ଗଲା ଲୋ, ସେ ତ ତୁଚ୍ଛା ପଡ଼ିଲା। ନଣନ୍ଦ ପଚାରିବ ପଚାରିବ ପଚାରିବ, ଶାଶୁ ତ ପଚାରିବ ପଚାରିବ ପଚାରିବ, ନଣନ୍ଦ ପଚାରିବ ପଚାରିବ ପଚାରିବ, ଶାଶୁ ତ ପଚାରିବ ପଚାରିବ ପଚାରିବ, କି ଉତ୍ତର ଦେବୁ ରାଧା ଲୋ, କହ କହ କି କଣା, ମାଠିଆରେ ଗୋଟେ କଣା ଲୋ, କହ କହ କି କଣା।
ଜୟ ଜୟ ନାରାୟଣ ଜଗତ ଗୋସାଇଁ, ଶଙ୍ଖେ ରଖି ମହାପ୍ରଭୁ ଚକ୍ରେ କର ଛାଇ।
ଆହା ଜଗବନ୍ଧୁ ହେ, ଆହା ଜଗବନ୍ଧୁ ହେ,
ମହାଦୈତ୍ୟ ନାଶନ ସେ ନନ୍ଦକ ଧାରଣ।
ତତେ ହାତରେ ବଇଁଶୀ କିଏ ସେ ଦେଲା ଗଉଡ଼ ପିଲା, ତତେ ଡାକି ଡାକି ମୋର ଦିନଟି ଗଲା ଗଉଡ଼ ପିଲା, ତତେ ହାତରେ ବଇଁଶୀ କିଏ ସେ ଦେଲା ଗଉଡ଼ ପିଲା, ତତେ ଡାକି ଡାକି ମୋର ଦିନଟି ଗଲା ଗଉଡ଼ ପିଲା। ମଥୁରାପୁରରୁ ଗୋପପୁର ଯାଏ, ମଥୁରାପୁରରୁ ଗୋପପୁର ଯାଏ, ମଥୁରାପୁରରୁ ଗୋପପୁର ଯାଏ, ମଥୁରା ପୁତର ଗୋପପୁର ଯାଏ, ହେଇ ସବୁ ଜାଗାରେ ତ ତୋରି ପାଲା ଗଉଡ଼ ପିଲା। ନାନୀ ବଡ଼ ଦାଣ୍ଡ ଭିଡ଼ ଭାରି, ଟିକେ ହାଉଲ ଯିବୁ, ଟିକେ ହାଉଲ ଯିବୁ, ଆସିଛି ପରା ରଥଯାତ୍ରା, ବଡ଼ ଦାଣ୍ଡରେ ଭିଡ଼ ଓଟ, ନାନୀ ଧକ୍କା ବାଜି ପଡ଼ିଯିବୁ, ଟିକେ ହାଉଲ ଯିବୁ, ଗୁଆ ଘିଅ ଗୁଆ ଘିଅ।
ହଇରେ
ହଁ
ବାବୁ କହିଥିଲେ ଗୋଟେ ଭକ୍ତିପୂର୍ଣ୍ଣ ଗୀତ, ତା ଭିତରେ ଯାହା ତ ଭକ୍ତି କଲୁ କଲୁ, ଫେର ଗୁଆ ଘିଅକୁ ତା ଭିତରେ ଦେଇଦେଲୁ।
ହଁ ହଁ ସାର୍, ଏଇଟା ଡାଲମା ହଉଛି ନି, ୟା ପରେ ଭକ୍ତି ଆସିବ।
ହଉ ଏ ଧୀରେ ବର କୌତୁକି ମଡେରିବେ ଶ୍ରବଣ,
ଆରେ ଭଲା ଡେରି ବେଶ ବଣ, ଆରେ ଭଲା ଡେରି ବେଶ ବଣ,
ବସି ଶୁଣୁଥିବେ ଏବେ ରସ ରାମାୟଣ।
ବଣ ବସି ଶୁଣୁଥିବେ ଏବେ ରସ ରାମାୟଣ, ଆରେ ଭଲା ରସ ରାମାୟଣ, ବସି ଶୁଣୁଥିବେ ମୋର ରସ ରାମାୟଣ।
ରାବଣ କହିଲା, ପ୍ରିୟେ,
ହେ ପ୍ରିୟ, ମୁଁ ଜାଣିଛି ସାରେ, ମୋର ଚା ଥଣ୍ଡା କରିଦବ ତୁମେ ସଦାବେଳେ,
ସମସ୍ତେ ଚା ପିଇ ପାରିବେ, ପାଳିଆ ପିଇ ପାରିବନି।
ସେଇଥିପାଇଁ ଚା ଥଣ୍ଡା କରିଦଉଛ ଆମ।
ସୁବାସ କାହିଁକି ଏକଥା କହିଲା ରାବଣ?
ଆଜ୍ଞା। କାହିଁକି
ମୁଁ ଭୁଲ କରିନି, ଅନ୍ୟାୟ କରିନି, ଦେବତା ମାନଙ୍କୁ ମୁଁ ପାଦ ତଳେ ଖଟଉଛି।
ନା? କୋଉ ଦେବତା କଣ କହିଲା?
ମନ୍ଦୋଦରୀ ଏଇ କଥା କହିଲା। କହିଲା, ତମେ ତ ସାଧୁ, 33 କୋଟି ଦେବତାଙ୍କୁ ପୂଜାର୍ଚ୍ଚନା କରି ବନ୍ଦନା କରିବା ସାଧୁର ଧର୍ମ।
ହଁ, ଧର୍ମ।
ତା ପ୍ରତିବଦଳରେ ସମସ୍ତ ଦେବା ଦେବତା ମାନଙ୍କୁ ଲଙ୍କା କଟକରେ ତମ ପାଦ ତଳେ ଖଟଉଛ, ଏଇଟା କଣ ସାଧୁର ଧର୍ମ?
ହଁ, ଖଟଉଛ। ହେ
ରାବଣ କହିଲା, କେଉଁ ଦେବତା ପଦ ନେଲି ଛଡାଇ?
ଛଡ଼ାଇ।
ସଖୀ, ପାଦ ତଳେ ଖଟଉଛି, କେଉଁ ଦେବତା ପଦ ନେଲି ଛଡାଇ?
ଓ କୋଉ ଦେବତା? ହେ ଆହା, କେଉଁ ଦେବତା ପଦ ନେଲି ଚଢ଼ାଇ?
ହେ ହେ, କେଉଁ ଦେବତା ପଦ ନେଲି ଛଡାଇ?
ଦିଗ୍ବିଜୟ ବେଳେ ମୁଁ ଭ୍ରମଣ କଲି।
ହଁ।
ଦିନେ ସ୍ୱର୍ଗପୁରକୁ ଗଲି। କାହିଁକି?
କାହିଁକି?
ନା ଗୋଟେ ପୁରୁଣା କଥା ସଖିଲ ମୋ କାନରେ ପଡିଲା।
ପୁରୁଣା କଥା?
ବହୁ ଦିନର ଭୁଲ କଥାଟିଏ ମୋ କାନରେ ପଡିଲା।
ହଁ। ପଡିଲା।
ମୁଁ ଯେତେବେଳେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରର ରାଜା, ଭୁଲ କଥାଟା ଯେତେବେଳେ କାନରେ ପଡିଲା ରହିବି?
ହଁ। ନା।
ବସିଲି ପୁଷ୍ପକ ବିମାନରେ ଗଲି ସ୍ୱର୍ଗପୁରକୁ। ସେ ଭୁଲ କଥାଟା କଣ ରାବଣ କାନରେ ପଡିଥିଲା କହିଲୁ?
କଣ?
ଗୋଟେ ଦେବସଭା ଭିତରେ ଝିଅ ପିଲାର ନାଚଟା ଚାଲିଥିଲା ବୋଲି ରାବଣ କହିଲା ଏଇଟା ଭୁଲ।
ଭୁଲ।
ଆରେ ନାଚଟା ଦେବସଭାରେ ହେଲା, ଭୁଲ ହେଲା ନା ଠିକ ହେଲା?
ହେଲା, ଭୁଲ ହେଲା।
ମୁଁ କହିଲି ନାଇଁ।
ଆଉ
ଦଶାନନ ରାବଣ ଲଙ୍କା କଟକର ବୈଧବା ମା ମାନଙ୍କର ସମ୍ମୁଖରେ ରାଣୀ ମନ୍ଦୋଦରୀକି କହୁଛି।
ହଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବଳିଷ୍ଠ କଲମ ମୁନଟା
ହଁ।
ଚାଲିଲା ବେଳେ ଏ ସାରା ବିଶ୍ୱବାସୀ ଜନପ୍ରଜା ମାନେ ଜାଣିଲେ।
ଜାଣିଲେ।
ସେ ଭୁଲ କାମଟା କଣ ଉପେନ୍ଦ୍ର ଭଞ୍ଜ ଆମକୁ ଜଣେଇଲେ?
କଣ?
ନା ଧାତା ବ୍ୟବହାରେ ସୁର ସଭା ମଧ୍ୟରେ ହରିଲା ବାର ରମଣୀ,
ହେ ହରିଲା ବାର ମଣି, ଆରେ ବଲ ହରିଲା ବାର ମଣି,
ଯଥା ଦୁଷ୍ଟ ଲୋକ ବୁଦ୍ଧ ହେଲେ କହେ,
ଯଥା ବୁଧ ଲୋକ ବୁଧ ହେଲେ କହେ,
ବାଳକ ତିଆରି ବାଣୀ ସେ ତଥା,
ଆରେ ବାଳକ ତିଆରି ବାଣୀ ସେ ଯଥା,
ଭୁଲି ଗଲାଟି ଭୁଲି ଗଲାଟି
ଭୁଲି ଗଲା କି, ଭୁଲି ଗଲା କି,
ଭୁଲି ଗଲାଟି ମଦନ ବ୍ୟଥା ସେ ତଥା,
ସେ ଯଥା, ସେ ଯଥା,
ତାର ବିଧି ହୋଇଲା ବୃଥା,
ସେ ଯଥା, ସେ ଯଥା।
ଧାତା ବ୍ୟବହାରେ ସୁରସଭା ମଧ୍ୟରେ ହରିଲା ବାର ରମଣୀ।
ମଣି।
ରାବଣ କହିଲା ସଖିଲ, ଇଏ ଦେବସଭାରେ ଉର୍ବଶୀ ନାଚୁଛି, ତା ନାଚିବାଟା କେମିତି କହିଲୁ?
ଓଲୋ, ନାଚିଲା ଥେଇ କେମିତି?
କହିଲା ନାଚି ନାଚି ନିଚ କୁଚକୁ କୁଦନ୍ତେ, ୟା ଉଚ୍ଚା ଉଚ୍ଚା କୁଚ ଦିଶିଲା, ଏବେ ଉଚ୍ଚା ଉଚ୍ଚା କୁଚ ଦିଶିଲା,
ହେ ଦିଶିଲା, ଏବେ ଉଞ୍ଚା ଉଞ୍ଚା କୁଞ୍ଚ ଦିଶିଲା,
ବିରଞ୍ଚି ଲୋଚନ ପଡ଼ନ୍ତେ କୁଚରେ, ପଞ୍ଚ ବାଣେ ଦଗ୍ଧ ହୋଇଲା,
ଦୁଇ ତଳ ପଞ୍ଚବାଣେ ଦଗ୍ଧ ହୋଇଲା ବଉଳ, ପଞ୍ଚବାଣେ ଦଗ୍ଧ ହୋଇଲା ବଉଳ, ପଞ୍ଚବାଣେ ଦଗ୍ଧ ହୋଇଲା, ପଞ୍ଚବାଣେ ଦଗ୍ଧ ହୋଇଲା ବଉଳ, ପଞ୍ଚବାଣେ ଦଗ୍ଧ ହୋଇଲା।
ହୋଇଲା ରେ।
ହାରା।
ଉର୍ବଶୀ ଯଦି ନାଚିଲା ବେଳେ ନାଚିଲା ପରି ନାଚିଥାନ୍ତା, ଏମିତି ହେଇନଥାନ୍ତା।
ହଁ। ନା।
ସିଏ ନାଚୁ ନାଚୁ ତା କୁଚଟାକୁ କୋଉଠି କୁଦି ଦେଲା।
କୁନ୍ଦି ଦେଲା।
ଆରେ ଯୋଉ ଲୁଗା କୁଚ କରିଛି, ତଥାପି ମୁଁ କୁଦି ସାରିଲାଣି ରେ।
ହଁ। ତେମେ କୁଦି ସାରିଲାଣି?
ଆରେ ମୋର ତ ଲମ୍ବା ହେଇଗଲାଣି।
ହଁ, ତମର ଖସିଯିବ।
ଆରେ ମୋର ଖସିଲେ ରକ୍ଷା, ଯଦି ଝିଅ ପିଲାଟେ ହେଇଥାନ୍ତି ମୁଁ।
ହଁ। ହଁ।
ସେଦିନ ନାଚିଲା ବେଳେ କୁଚକୁ କୁଦିଲା, ଉପର ପଟୁ ବସ୍ତ୍ର ଖସିଲା।
ହଁ। ଖସିଲା।
କୁଚକୁ ସିନା କୁଦିଦେଲା, ଉପର ପଟୁ ବସ୍ତ୍ର ଖସିଲା ଯେତେବେଳେ ଇଏ ଉପର କୁଚ ଦେଖାଗଲା।
ହେ ଗଲା।
କବିଙ୍କର ସାହିତ୍ୟ କେମିତି ଦେଖେ, ଇଏ କୁଚ ଉପରେ ଯେତେବେଳେ ଦୃଷ୍ଟି ପଡିଲା ସମସ୍ତେ ବାଉଳା ହେଲେ।
ହେ ହେଲେ।
ବାଉଳା ହେବେ ନାହିଁ?
ସାରେ
ମହାକବି କାଳିଦାସ ଲେଖିଲେ, ଯେତେବେଳେ କୁଚ ଉପରେ ଲକ୍ଷ୍ୟ ପଡିଲା, ମହାକବି କାଳିଦାସ କବରୀ ତିଳକଂ ଶୈବ ତର ହାସ୍ୟ ତଥୈବ ଚ ସ୍ତନ ଲୋଚନ ପଞ୍ଚୟତେ ଇଏ ପଞ୍ଚ ବାଣ ସସାୟକ।
କଣ ଲେଖିଲେ? ହଁ। ସେ କଣ କହିଲେ? ହଁ। ହେ ହଁ।
କାମାସକ୍ତ ପୁରୁଷର ଯଦି ନାରୀର ସ୍ତନ ଉପରେ ଟିକେ ଦୃଷ୍ଟି ପଡିଲା, ରହିବ ସିଏ?
ହଁ। ହଁ। ନା।
ତାର କାମନା ସୃଷ୍ଟି ହେଲା।
ହେଲା।
ଇଏ ହାରାମଜାଦା ବୁଢାଟା ନାଚ ଦେଖୁଥିଲା, ଦେବତା ମାନେ ସମସ୍ତେ ଦେଖୁଥିଲେ, ବୁଢା ତ ଆଉ ସହି ପାଇଲାନି, ଠିଆ ହେଲା।
ହଁ। ନା। ଛିଡା ହବ ତ।
ଉର୍ବଶୀ ନାଚୁଛି, ନାଚୁ ନାଚୁ ଯେତେବେଳେ ବସ୍ତ୍ରଟା ଟିକେ ନିମ୍ନଗାମୀ ହେଲା, ଏ ବକ୍ଷ ତାକୁ ଦେଖାଗଲା।
ହଁ। ରହଲୋ ବେଶୀ ମୁଁ ଯାଉଛି।
ସଙ୍ଗେ ସଙ୍ଗେ ବ୍ରହ୍ମା ଉର୍ବଶୀକୁ କୋଳାଗ୍ରତ କଲା।
ହଁ।
କଣ କୋଳାଗ୍ରତ କଲା?
କଣ?
ସମ୍ଭୋଗ କରିଲା ବେଳେ ଉର୍ବଶୀ ହେଲା ଗର୍ଭବତୀ।
କଣ?
ଗର୍ଭବତୀ।
ଦେବତା ମାନେ ବସିଥାନ୍ତି।
ହଁ।
ହଁ, ସମ୍ଭୋଗ ହେଲା, ଗର୍ଭବତୀ ହେଲା, ଗୋଟିଏ ପୁଅ ଜନ୍ମ ହେଲା, ଯାହା ହଉ ଗୋଟେ ଯୋଗ୍ୟବାନ ପୁଅ, ସେ ହଉଛନ୍ତି ବଶିଷ୍ଠ।
ହଁ। ହେଲା, ହଁ, ଯୋଗ୍ୟବାନ ପୁଅ ବଶିଷ୍ଠ।
ଇଏ ଜଗତ ଯାକ ଚହଳ ପଡିଲା, ସଭା ଭିତରେ ଉର୍ବଶୀକି ହରଣ କଲା, ସେଇ ପୁଅ ହଉଛି ବଶିଷ୍ଠ।
ହଁ, ବଶିଷ୍ଠ।
ରାବଣ କହିଲା ସେ ବ୍ରହ୍ମାର ଚୋପା ଛଡେଇ ଦେଲେ ଯିବ।
ହଁ ହଁ,
ହଇରେ, ସଭା ଭିତରେ ଝିଅ ପିଲାଟା ନାଚିଲା ନାଚିଲା, ତୁ ନାଚ ଦେଖୁଥିଲୁ, କୋଳାଗ୍ରତ କରି ପ୍ରୀତି କଲୁ।
କଣ ମୁଁ ବେକ ଧରିକି ଉଠଉଛ?
ଉଠ, ବହୁ ବୋଲିବାଣୀ କରୁଛି ରେ।
ହଁ
ଏ ରାବଣ, ସଭା ଭିତରେ ମାନବିକତା ରକ୍ଷା କରିବା ଦରକାର।
ଆଜ୍ଞା। ହଁ
ପୁତ୍ର ନାତି ଭାଇ ବନ୍ଧୁ ମାନଙ୍କ ଆଗରେ ଗୋଟେ ଉର୍ବଶୀକି ତମେ ଅପହରଣ କରିଛ।
ହଁ
ବ୍ରାହ୍ମଣ ଘରର ପୁଅ ତମେ, ନମ୍ଭାରା ପର୍ବତ ଭାରା, ନମ୍ଭାରା ସପ୍ତ ସାଗରା, ନିନ୍ଦୁକାଇ ମହାଭାରା, ଭାରା ବିଶ୍ୱାସ ଘାତକା, ଅଗ୍ନି ଭିଜା ସଜା ନାରୀ, ଶୀତ ଭିଜା ସଜା ବିପ୍ର, ରଣ ଭିଜା ସଜା ନୃପ, ତ୍ରିଭିନ ଗମିଷ୍ୟତି।
ହଁ ହଁ ଆ ହି ହି
ବ୍ରାହ୍ମଣ କୁଦର୍ତ କଞ୍ଚ, ସ୍ତ୍ରୀଣାଙ୍କୁଚ ମଣ୍ଡଳ, ଶଙ୍ଖ ଦୀପ ପୁସ୍ତକ କଞ୍ଚ, ଭାରା ନ ସହତେ ମହି।
ହି।
ତୁ ତ ବୁଝିପାରିବୁନୁ, ବୁଝେଇଲେ ବୁଝିବୁ।
ହଁ,
ପୃଥିବୀ କାହା ଭାରା ସହିପାରେନି?
ପୃଥିବୀ କାହା ବାରା?
ନମ୍ଭାରା ପର୍ବତ ଭାରା, ନମ୍ଭାରା ସପ୍ତ ସାଗରା।
ହଁ,
ପୃଥିବୀ କି ଭାରି ଲାଗେନି ପର୍ବତ ନା ସପ୍ତ ସାଗରର ଜଳ ଭାରି ଲାଗେନି।
ନା ନା
ବିଶ୍ୱାସଘାତକ ପରନିନ୍ଦୁକ ଯଦି ପାଦ ଦେଇଯାଏ, ପୃଥିବୀ ମାତା ସହିପାରେନି।
ନା।
ଅଗ୍ନି ଭିଜା ଚଜା ନାରୀ, ଶୀତ ଭିଜା ଚଜା ବିପ୍ର, ରଣ ଭିଜା ଚଜା ନୃପ, ତ୍ରିଭି ନରକ ଗମିଷ୍ୟତି।
ହଁ ହଁ
ଅଗ୍ନି ଭିଜା ଯୋଉ ମା ରୋଷେଇ କରିଲା ବେଳେ ନିଆଁକୁ ଡରିବ, ରୋଷେଇ କରିଲା ବେଳେ ପାତର ଅନ୍ତରକୁ ରୋଷେଇ କରିବ, ସିଏ ମା କେବେ ବୈକୁଣ୍ଠ ଯିବନି।
ହଁ, କରିବ,
ପୃଥିବୀ ମାତାର ପାଦ ତାର ସହିପାରେ ନା, ତା ଭାରା ସହିପାରେ ନା।
ସହିପାରିବନି। ନା।
ଅଗ୍ନି ଭିଜା ଚଜା ନାରୀ, ଶୀତ ଭିଜା ଚଜା ବିପ୍ର।
ହଁ,
ଯୋଉ ବ୍ରାହ୍ମଣ ଶୀତ ଦିନରେ ଶୀତକୁ ଡରିକିରି ଖରା ପଡ଼ିଲେ ଗାଧେଇବ, ସିଏ ବ୍ରାହ୍ମଣ ଯଦି ପାଦ ଦେଇଯାଏ, କିନ୍ତୁ ପୃଥିବୀ ମାତା ସହିପାରେ ନା।
ଯାଏ ନା।
ରଣ ଭିଜା ଚଜା ନୃପ ତ୍ରିଭି ନରକ ଗମିଷ୍ୟତି।
ହଁ ହଁ
କ୍ଷତ୍ରିୟ ଘରର ପୁଅ ଯଦି ଯୁଦ୍ଧ କରିବାକୁ ଗଲା ବେଳେ ଉତ୍ତରା ଯେମିତି ଡରିଥିଲା, ଯଦି ସେମିତି କେହି ଡରନ୍ତି ତାହେଲେ ସେ ନରକଗାମୀ ହବ।
ହଁ ହଁ, କାମଲା ଯାଆନ୍ତୁ, ଆମେ ପଛପଟିଆ ଯିବୁ ଆଉ।
ହେଲା ବ୍ରାହ୍ମଣ କୁଦର୍ତ କଞ୍ଚ ସ୍ତ୍ରୀ କୁଚ ମଣ୍ଡଳ।
ହଁ ହଁ,
ବ୍ରାହ୍ମଣ ମାନେ ଯେତେବେଳେ କଛା ଖୋଲିକିରି ଯିବେ, ବସିଲା ବେଳେ କଛା ମାରିବେନି।
ଯିବେ। ନା
ବ୍ରାହ୍ମଣର ଗୃହ ଦ୍ୱାର ଏ ପୃଥିବୀ ମାତା ସହିପାରେ ନା।
ନା।
ସ୍ତ୍ରୀଣାଙ୍କୁଚ ମଣ୍ଡଳ, ନାରୀମାନଙ୍କର ବକ୍ଷଜ ପୃଥିବୀ ମାତା ସହିପାରେ ନା।
ହଁ
ଯଦି କୌଣସି ନାରୀ ମୁହଁ ମାଡ଼ିକିରି ଶୁଏ।
ହଁ,
କେତେ କଥା ଲେଖା ହେଇଛି କହିଲୁ।
କେତେ କଥା।
ଆମେ ଆଜି ନାରୀର ନୃତ୍ୟ ଦେଖିବା ବୋଲି କୀର୍ତ୍ତନ ଭିତରକୁ ଆଇଲି ରେ। ଧିକାର ଆମ କୀର୍ତ୍ତନ, ଧିକାର ଧିକାର।
ଧିକା ତମର ରେଟ ନାହିଁ ଆଉ।
ଖାଲି ଧୋବ ଲୁଗା ପିନ୍ଧିକି ସିନା ଆସିଛୁ, କେବଳ ଝିଅ ପିଲାଙ୍କୁ ଦେଖିବୁ ବୋଲି।
ହଁ,
ବ୍ରାହ୍ମଣ କୁଦର୍ତ କଞ୍ଚ ସ୍ତ୍ରୀଣାଙ୍କୁ ଚମଣ୍ଡଳ ଶଙ୍ଖ ଦୀପ ପୁସ୍ତକଞ୍ଚ ଭାରା ନ ସହିତ ମହି।
ହେ
ନାରୀ ମାନଙ୍କର ବକ୍ଷଜ ର ଭାରି ପୃଥିବୀ ମାତା ସହିପାରିବ ନା।
ହଁ, ଭାରି, ସେଇଥିପାଇଁ ମୋ ବେକ ଧରିଛ।
ସ୍ତ୍ରୀଣାଙ୍କୁ ଚମଣ୍ଡଳ ଶଙ୍ଖ ଦୀପ ପୁସ୍ତକଞ୍ଚ ଭାରା ନ ସହିତ ମହି।
ହଁ, ନା ନା ନା
ଶଙ୍ଖକୁ ତଳେ ରଖିବୁ ନା, ପୁସ୍ତକକୁ ତଳେ ରଖିବୁ ନା, ଦୀପକୁ ତଳେ ରଖିବୁ ନା। ତଳେ ରଖିଲେ ନର୍କଗାମୀ ହବୁ, ଭାରା ପୃଥିବୀ ମାତା ସହିପାରିବ ନା।
ନା।
ଗାୟକ ରତ୍ନ ଲୋକନାଥ କର ପାଲା ଗାୟକ।
ସେ କଣ କହିଲେ?
ଗୁରୁ ଦ୍ୱିଜ ଶଙ୍ଖ ଦେବତା ନିର୍ମାଲ୍ୟ ପଟୁଶାଳ ଗ୍ରାମ ଶିଳା
ଆହା, ଶିଳାରେ ଭଲା ବଟୁ ଗ୍ରାମ ଶିଳା।
ବିନା ଆସନରେ ରଖିଲେ ଭୂମିରେ ନ ସହି ପାରିବ ଧରା।
ହେ ଆରେ ନ ସହି ପାରିବ ଧରା ଲ ବଉଳ, ନ ସହି ପାରିବ ଧରା ବଉଳ, ନ ସହି ପାରିବ ଧରା, ନ ସହି ପାରିବ ଧରା ଲ ବଉଳ, ନ ସହି ପାରିବ ଧରା। ଆ
ଗୁରୁଙ୍କର ଦର୍ଶନ ପାଇଁ ମିଳିଲେ, ଗୁରୁଙ୍କୁ ଦେଖିଲେ ଆସନ ଦବୁ, ବିନା ଆସନରେ ବସେଇବୁନୁ।
ହଁ, ନା
ଦ୍ୱିଜ ବ୍ରାହ୍ମଣଙ୍କୁ ବିନା ଆସନରେ ବସେଇବୁନୁ, ଶଙ୍ଖକୁ ବିନା ଆସନରେ ରଖିବୁନୁ, ଦେବତାଙ୍କର ଫଟୋକୁ ବିନା ଆସନରେ ରଖିବୁନୁ, ନିର୍ମାଲ୍ୟକୁ ବିନା ଆସନରେ ରଖିବୁନୁ,
ନା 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 ନା। ମୁଁ ଚିଆର କରିଛି ଗୁରୁଙ୍କ ପାଇଁ।
ଆସନ ଦେଇକି ରଖିବୁ।
ହଁ, ଦୀପ ନା ନା।
ଦୀପ ଶଙ୍ଖକୁ ବିନା ଆସନରେ ରଖିବୁନୁ, ପୃଥିବୀ ମାତା ସହିପାରେନି। ଦଶାନନ ରାବଣ କହିଲା, ହେ ଲଙ୍କା କଟକର ମା ମାନେ, ଝିଅ ମାନେ, ବୋହୂ ମାନେ ଲୋ, ବ୍ରାହ୍ମଣ ଘରର ପୁଅ ବ୍ରହ୍ମା ବେଦ ବେଦାନ୍ତ ଛାଡି ଦେଇ ବେଶ୍ୟା ନୃତ୍ୟ ଦେଖିଲା, ଗୋଟେ ପୁତ୍ର ସୃଷ୍ଟି କଲା ବେଶ୍ୟାର ଗର୍ଭରୁ, ସେ ହଉଛି ବଶିଷ୍ଠ।
କଣ କହିଲା? ହେ ମା ମାନେ। ହଁ ହଁ, ବଶିଷ୍ଠ
ଧରିଲି ତା ଚୁଟିକି, ଉଠେଇଲି ହାତ।
ବଜେଇଲି ଖାଲି।
କହିଲେ ଅରେ ବେଦ ବେଦାନ୍ତ ଛାଡି ଦେଇ, ବେଦ ବେଦାନ୍ତ ଛାଡି ଦେଇ ବେଶ୍ୟା ନୃତ୍ୟରେ ରତ, ଆଉ ସ୍ୱର୍ଗପୁରକୁ ଭାର୍ଜନ ନୁହଁ, ଚାଲ ଲଙ୍କା କଟକକୁ।
ହେ ହଁ, ନା, ଚାଲ।
ଲଙ୍କା କଟକରେ 3ଟା ରାତିରେ ଉଠିବ, ସ୍ନାନ ଶୌଚାଦି କାର୍ଯ୍ୟକ୍ରମ ଶେଷ କରି ବେଦଧ୍ୱନି କରିବ।
ହଁ।
ତମର ଚାରିଟା ମୁଣ୍ଡରେ ଚାରିଟା ତୁଣ୍ଡ, ଚାରି ପ୍ରକାର ବେଦ ଅଛି, ଋକ୍, ସାମ, ଯଜୁର, ଅଥର୍ବ।
ହଁ।
ଏ ଚାରି ବେଦକୁ ପଞ୍ଚମ ସ୍ୱରରେ ପାଠ କଲେ ରାକ୍ଷସ ମାନଙ୍କର ନିଦ୍ରା ଭଙ୍ଗ ହବ, ସମସ୍ତେ ନିଜ ନିଜ କର୍ମରେ ଭାଗ ହେବେ, ରତ ହେବେ।
କଲେ ହଁ। ହଁ।
ଯଦି ଏକଥାରୁ ଅନ୍ୟଥା ହବ, ଠୋ ଠୋ ହୋଇ ମୁହଁକୁ ବାଜିବ।
ବାଜିବ।
ସେହି ଦିନ ଠାରୁ ବ୍ରହ୍ମା ତୃତୀୟ ପ୍ରହର ରାତ୍ରର ଶେଷ ସମୟରେ ସ୍ନାନ ଶୌଚାଦି କାର୍ଯ୍ୟକ୍ରମ ଶେଷ କରି ବେଦଧ୍ୱନିରେ ମନ ଦେଲା।
ହଁ। କରି ହୋମ କ୍ଲିନ।
ଦିନ ଯାକ ବାଳୁଙ୍ଗା ଛତ୍ରଙ୍କୁ ପାଠ ପଢେଇଲା।
ହଁ।
ମୁଁ ଭୁଲ କରିଛି ବୋଲି ତମେ ଯୋଉ କହୁଛ ଦେବତା ମାନଙ୍କୁ ମୁଁ ପାଦ ତଳେ ଖଟଉଛି ବୋଲି, ନା ନା।
ହଁ। ନା।
ଯେଉଁ ଦେବତା ପଦ ନେଲି ଛଡ଼ାଇ,
ହଁ। ଆହା, କେଉଁ ଦେବତା ପଦ ନେଲି ଛଡ଼ାଇ, ଆହା
କୁହ କାହାକୁ ଦେଲି ଗୁରୁ ତଡ଼ାଇ।
ଆହା, କୁହ କାହାକୁ ଦେଲି ଗୁରୁ ତଡ଼ାଇ।
ଦେବତା ମାନଙ୍କୁ ମୁଁ ପାଦ ତଳେ ଖଟଉନି।
ନା।
ମନ୍ଦୋଦରୀ କହିଲା, ସ୍ୱାମୀ, ଇଏ ବୁଢାଟା ତାହେଲେ ଏମିତିକା କରିଥିଲା ବୋଲି ଇଏ 3ଟା ରାତିରୁ ଉଠିକିରି ବେଦ ଧ୍ୱନି କରୁଛି।
ସ୍ୱାମୀ, ହଁ।
ମନ୍ଦୋଦରୀର କଥା ଶୁଣି ରାବଣ କହିଲା, ତୁ ବୁଢା କଣ କହୁଛୁ?
ସେଇଟା ବୁଢା।
ବୁଢା କଣ କହିଲୁ?
ସେ ବୁଢା।
ସେଇଟା ହଉଛି ମୋ ଜେଜ।
ହେ ଜେଜ ଆମର।
ସିଏ ହଉଛି ମୋ ଜେଜ।
ସେଇଟା କେମିତି ଅଲକ୍ଷଣିଆ?
ମୁଁ ସିନା ଜାଣିଛି ସିଏ ମୋର ଜେଜ, କିନ୍ତୁ ହାରାମି ବୁଢା ଜେଜ ଜାଣି ନେଇ ରାବଣ ମୋର ନାତି ବୋଲି।
ହଁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।